ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଗୋଟେ ବିଗ୍ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ପାଇଁ, ଯେଉଁଟା ହେଉଛି ସିଟେଟ୍ ଏକ୍ଜାମ୍ ରିଲେଟେଡ଼୍। ଦେଖନ୍ତୁ, ଯେଉଁ ହିନ୍ଦୁସ୍ତାନ ଟାଇମ୍ସର ନ୍ୟୁଜ୍ ଅନୁସାରେ ଏ ଯେଉଁ CTET admit card 2020 ଏବେ ରିସେଣ୍ଟଲି କ'ଣ ନା ctet.nic.inରେ ଆପଣମାନେ ଡାଉନଲୋଡ଼୍ କରିବେ। ଏଇଟା ହେଉଛି ଏକ୍ସପେକ୍ଟେଡ଼୍ ସୁନ୍। ତାମାନେ କ'ଣ ହେଉଛି ନା, ଦେଖନ୍ତୁ, ଇଏ ହେଉଛି ଯେଉଁଟା ହେଉଛି 22 ଜୁନ୍ର, ଇଏ ହେଉଛି 11ଟା 35ର ଯେଉଁଟା ହେଉଛି ଆର୍ଟିକିଲଟା ରିଲିଜ୍ ହେଇଛି hindustantimes.com। ଦେଖାଇ ଦେଉଛି ମୁଁ ଆପଣଙ୍କୁ ତା'ର ଇଏଟା। ଦେଖନ୍ତୁ, ହିନ୍ଦୁସ୍ତାନ ଟାଇମ୍ସରେ ଦେଇଛି ଯେ ହଁ, ସିଟେଟ୍ ଏକ୍ଜାମ୍ ଆଗାମୀ ଦିନରେ ହେବ। ତାମାନେ ସେ ଜଣାଉଛି ଯେ CTET exam will be held on July 5 in 110ଟା cities all over the country. So ଯେଉଁମାନେ ବି ସିଟେଟ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେଇଥିପାଇଁ ପ୍ରିପେୟାର ଜାରି ରଖନ୍ତୁ, କାରଣ ଏମିତି ମାନେ ମେ ବି CBSE ସହିତ ସେମାନେ ଯେଉଁ ମାନେ ଡିସ୍କସନ୍ କରିକି ମେ ବି ସେମାନେ ଜୁଲାଇ 5ରେ ହେବାକୁ ଯେଉଁଟା ଯାଉଛି, ସେଇଟା ମେ ବି ହେଇଯାଇପାରେ। ସୋ ସେଥିପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଦେଖନ୍ତୁ, ଇଏ ଦେଇଦେଇଛି, ଯେଉଁମାନେ ctet.nic.inରେ ଆପଣମାନେ ଯାଇ ଡାଉନଲୋଡ଼୍ କରିବେ। ଇଏ may be third week of June, okay. CTET exam ଏ ଯେଉଁ release for the admit card CTET exam is the third week of June ଯେଉଁଟା ଲେଖା ହେଇଥିଲା, ଓକେ, ସେଇଟା ବି ହେବ। ଠିକ୍ ଅଛି। ଥାର୍ଡ଼ ୱିକ୍ ଅଫ୍ ଜୁନ୍ ମାନେ ମେ ବି ଆହୁରି ଅଛି। ଥାର୍ଡ଼ ୱିକ୍ ଅଫ୍ ଜୁନ୍ ମାନେ ଆକ୍ଚୁଆଲି ଆଜି ହେଉଛି 22 ତାରିଖ, ଆକ୍ଚୁଆଲି ଥାର୍ଡ଼ ୱିକ୍ ସରିବାକୁ ଯାଉଛି। ତଥାପି ସେମାନେ ଲେଖିଛନ୍ତି ଯେ ଯେଉଁ ଥାର୍ଡ଼ ୱିକ୍ ଅଫ୍ ଜୁନ୍ରେ ଯେଉଁ ଅଫିସିଆଲ୍ ନୋଟିଫିକେସନ୍ ଅନୁସାରେ ରିଲିଜ୍ ହେବାର ଥିଲା, ସେଇଭଳିଆ ହିଁ ରିଲିଜ୍ ହେବ। ତେଣୁ କିଛି ଟେନସନ୍ ନାହିଁ, ଏମିତି ଦେଇକି ଲେଖିଛନ୍ତି। ଓକେ, ସୋ ସେଇଥିପାଇଁ କିଛି ବି କହିହେଉନି। ଏଯାଏ ବି କୌଣସି ଅଫିସିଆଲି ନ୍ୟୁଜ୍ ଆସିନି ଯେ ଏମାନେ ସିଟେଟ୍ ଏକ୍ଜାମ୍ ହେବ କି ହେବ ନାହିଁ। କିନ୍ତୁ ଏଇଟା ହେଉଛି ଗୋଟେ ଆର୍ଟିକିଲ୍, ଯେଉଁଟା ହେଉଛି ହିନ୍ଦୁସ୍ତାନ ଟାଇମ୍ସର ଆର୍ଟିକିଲ୍ ଅନୁସାରେ। ସୋ ସେଇଥିପାଇଁ ମୋ ମତରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ମେ ବି ଯଦି ଏକ୍ଜାମ୍ ଯଦି ବି ହେଇଗଲା, ସେତେବେଳେ ଆପଣମାନେ ବହୁତ ସଫର ହେବେ। ଓକେ, ତେଣୁ ଦେଖନ୍ତୁ, ଏ ଲେଖା ହେଇଛି CTET admit card 2020 expected soon at ctet.nic.in. Okay, ଇଏ ହେଉଛି ଜୁନ୍ 22 2020ରେ। ଆପଣମାନେ ଦେଖିପାରିବେ ନିଜେ ଚାହିଁଲେ ବି। ଆପଣମାନେ CTET exam recent latest news ଏମିତି ମାରିକି ବି ଆପଣମାନେ ଗୁଗୁଲ୍ କ୍ରୋମ୍ରେ ବି ଦେଖିପାରିବେ। ଓକେ, ସୋ ଏଇଟା ହିଁ ଆପଣଙ୍କ ପାଇଁ ଇନଫର୍ମେସନ୍ ଜଣାଇବାର ଥିଲା। ସୋ ସେଥିପାଇଁ ଜଣାଇଥିଲା। ଆଶା କରୁଛି ଆପଣମାନେ ବୁଝିପାରୁଥିବେ ସବୁ। ଓକେ, ଧନ୍ୟବାଦ। ପ୍ରିପାରେସନ୍ ହୁଅନ୍ତୁ, ମେ ବି ସିଟେଟ୍ ଏକ୍ଜାମ୍ ହେଇପାରେ। Okay, thank you.